ପନିର୍ ନେଇଛି 200 ଗ୍ରାମର, ଏଇଟା ମୁଁ ଘରେ ବନେଇଥିଲି। ଦେଖନ୍ତୁ, ମୁଁ ପିଆଜ କାଟିକି ରଖୁଛି, ତା ସହିତ କିଛି ରସୁଣ କାଟିକି ରଖିଛି। ତାପରେ ମୁଁ କଞ୍ଚା ଲଙ୍କାଟା ଆକ୍ଚୁଆଲି ଦେଖେଇ ପାରିନି। ଆଉ ମୁଁ କ୍ୟାପ୍ସିକମ୍ ମଧ୍ୟ କାଟିକି ରଖିଛି ଅଳ୍ପ କିଛି। ତାପରେ ଗ୍ୟାସ୍ରେ ଟିକେ ସୋରିଷ ତେଲ ଗରମ କରୁଛି। ଟିକେ ଗରମ ହେଇଗଲା ପରେ ଆମେ ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ଭାଜୁଛେ। ତାପରେ ଟିକେ ହେଇଗଲା ପରେ ଆମେ କ୍ୟାପ୍ସିକମ୍ ପକାଉଛେ। ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ମୁଁ ପକାଇଦେଲି। ତାକୁ ଆମେ ଭଲକି ଭାଜି ନେବା। ତାପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଦେବା। ଆଉ ମୁଁ ଯେହେତୁ କଞ୍ଚା ଲଙ୍କା ୟୁଜ୍ କରିଛି, ମୁଁ ଆଉ ଲଙ୍କାର ଗୁଣ୍ଡ ୟୁଜ୍ କରିନି। ଲୁଣ, ମିଟ୍ ମସଲା ଆଉ ସବଜି ମସଲା ଦେଖନ୍ତୁ ପକାଇ ନେଉଛି। ଅଳ୍ପ ଟିକେ ପାଣି ଦେଇଛି। ତାପରେ ମୁଁ ଏଥିରେ ପନିର୍ ପକାଇ ନେଉଛି କଷିଗଲା ପରେ। ଆଉ ମୁଁ ପନିର୍ ଯେଉଁ ନେଇଛି, ଆପଣ ଆକ୍ଚୁଆଲି ଛେନା ମଧ୍ୟ ନେଇପାରିବେ। ଆଉ ପନିର୍ ଯଦି ନେଉଛନ୍ତି, ତାକୁ ଭଲକି ଚକଟି ନେଇକି ନେଇପାରିବେ, ନହେଲେ ଆପଣ ତାକୁ ଭଲସେ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ଆକ୍ଚୁଆଲି ମୁଁ ଘରେ ଛେନା ବନେଇଥିଲି, ମୁଁ ତାକୁ ଚକଟି ନେଇଥିଲି। ଆପଣ ସେମିତି ଯଦି ଚାହିଁବେ ଛେନା ବନେଇବା ପାଇଁ, ଘରେ କେମିତି ବନେଇବେ, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି ଆଉ ଗୋଟେ ଥର ରେସିପିରେ। ଏଇଟା ହେଇ ଆସିଲାଣି ପ୍ରାୟ, ଦେଖନ୍ତୁ, ମୁଁ କାଢ଼ି ଦେଉଛି।